ଯିଏ ଦିନେ ଅନ୍ୟର ଦୁଃଖକୁ ଖବର କରି ନ୍ୟାୟ ପାଇଁ ଲଢ଼ୁଥିଲେ, ଆଜି ସେହି ସାମ୍ବାଦିକ ନିଜେ ପାଲଟିଛନ୍ତି ଖବରର ଶିରୋନାମା। କେବେ କ୍ୟାମେରା ଧରି ଲୋକଙ୍କର ଦୁଃଖ ବଖାଣୁଥିବା ହାତ ଆଜି ଖଟିଆ ଉପରେ ଅସହାୟ ହୋଇ ପଡ଼ି ରହିଛି। ସାମ୍ବାଦିକଙ୍କର ଦୁଇଟି କିଡନୀ ନଷ୍ଟ, ଆଖିର ଆଲୋକ ମଧ୍ୟ ସମ୍ପୂର୍ଣ୍ଣ ଲିଭିଯାଇଛି। ଚିକିତ୍ସା ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ହାତରେ ନାହିଁ ଅର୍ଥ। ଆଜି ଜୀବନ ଓ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଛନ୍ତି ନିମାପଡ଼ାର ସାମ୍ବାଦିକ ରଞ୍ଜନ ପଟ୍ଟନାୟକ। ପୁରୀ ଜିଲ୍ଲା ନିମାପଡ଼ାର ରଞ୍ଜନ ପଟ୍ଟନାୟକ ପ୍ରାୟ 15 ବର୍ଷ ଧରି ନିରପେକ୍ଷ ଭାବରେ ସାମ୍ବାଦିକତା କରିଆସୁଥିଲେ। ସମାଜର ଅବହେଳିତ, ଅସହାୟ ଓ ନ୍ୟାୟ ଆଶାରେ ଥିବା ଲୋକଙ୍କର ସ୍ୱରକୁ ପ୍ରଶାସନ ପାଖରେ ପହଞ୍ଚାଉଥିଲେ। ହେଲେ ଭାଗ୍ୟର ନିଷ୍ଠୁର ପରିହାସ, ହଠାତ୍ ଅସୁସ୍ଥ ହେବା ପରେ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଇଥିଲେ ମଧ୍ୟ ସୁସ୍ଥ ହୋଇପାରିନଥିଲେ। ପରେ ଭୁବନେଶ୍ୱରରେ ଚିକିତ୍ସା ପରେ ଜଣାପଡ଼ିଲା ଯେ ତାଙ୍କର ଉଭୟ କିଡନୀ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଆଖିର ଦୃଷ୍ଟିଶକ୍ତି ମଧ୍ୟ ପ୍ରାୟ ନଷ୍ଟ ହୋଇଯାଇଛି। ଡାକ୍ତରଙ୍କ ମତରେ ଆଖିର ଅସ୍ତ୍ରୋପଚାର ହେଲେ ଦୃଷ୍ଟିଶକ୍ତି ଫେରିପାରେ, କିନ୍ତୁ ସେଥିପାଇଁ ଆବଶ୍ୟକ ପୁଳା ପୁଳା ଅର୍ଥ। ଘରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ଚିକିତ୍ସା ଆଗକୁ ବଢ଼ିପାରୁନାହିଁ। ସ୍ୱାସ୍ଥ୍ୟ ବୀମା କାର୍ଡ଼ର ସମସ୍ତ ସହାୟତା ରାଶି ମଧ୍ୟ ଶେଷ ହୋଇଯାଇଛି। ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି ପତ୍ନୀଙ୍କର ଆଖିରୁ ଲୁହ ଶୁଖୁନି। ପରିବାର, ବନ୍ଧୁ ଓ ଶୁଭେଚ୍ଛୁମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ଏପରି ସଙ୍କଟ ସମୟରେ ରଞ୍ଜନ ପଟ୍ଟନାୟକ ଓ ତାଙ୍କ ପରିବାର ସମାଜର ସହୃଦୟ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ଛୋଟ ଛୋଟ ସହାୟତା ମଧ୍ୟ ତାଙ୍କ ଜୀବନର ନୂଆ ଆଶାର ଆଲୋକ ଆଣିପାରିବ। Bureau report, the rural news Odia.
ବିଗତ 10 ବର୍ଷ ହେବ ମୁଁ ଦେଖି ଆସୁଛି, ସେ ସାମ୍ବାଦିକ କ୍ଷେତ୍ରରେ ବହୁତ ଆଗକୁ ଯାଇଥିଲେ, ବହୁତ ସୁନାମ ଅର୍ଜନ କରିଥିଲେ। ମୋ ସହିତ ବି ବହୁତ ଗୁଡ଼ିଏ ପେସେଣ୍ଟ ଘରକୁ ଯାଇଛନ୍ତି। କିଡ଼ନୀ ରୋଗୀ ହେଲା, କ୍ୟାନ୍ସର ରୋଗୀ ହେଲା, ତାଙ୍କର କେମିତି ଚିକିତ୍ସା ହେଇପାରିବ, ତାଙ୍କ ପାଇଁ କେମିତି ପଇସା ଯୋଗାଡ଼ ହେଇପାରିବ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ଦେଢ଼ ବର୍ଷ ହେବ ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକି ସମ୍ପୂର୍ଣ୍ଣ ଘରେ ପଡ଼ିକି ରହିଛନ୍ତି। ରୋଜଗାର ଟଙ୍କାଟିଏ ବି ନାହିଁ। ତାଙ୍କ ସ୍ତ୍ରୀ ଦିନରେ ପେପର କିଛି ବାଣ୍ଟିକି ସେଇଥିରେ ଚଳନ୍ତି। କାର୍ଡ଼ରେ ତାଙ୍କର ଟ୍ରିଟମେଣ୍ଟ, ଡାୟାଲିସିସ୍ ହେଉଛି ସତ, କିନ୍ତୁ ତାଙ୍କର ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ଲିଭରରେ ପାଣି ଜମୁଛି, ଦେହର ଖାଇବା ପାଇଁ ବି ପରିସ୍ଥିତି ଠିକ୍ ନାହିଁ କହିଲେ ଚଳେ। ତେଣୁ ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କର ଆଟଲିଷ୍ଟ ଯିବା ଆସିବା ପାଇଁ ବା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ, ଖାଇବା ପାଇଁ, ମେଡ଼ିସିନ ପାଇଁ ଯାହା ବି ଆବଶ୍ୟକ, ତେଣୁ କିଛି କିଛି ସହାୟତା କରନ୍ତୁ, ଯେମିତି ସେ ସମ୍ପୂର୍ଣ୍ଣ ଭଲ ହେଇପାରିବେ ଆଉ ଆଉଥରେ ସେମିତି ତାଙ୍କ ସାମ୍ବାଦିକତା କରିପାରିବେ।